ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ ଡକ୍ଟର ଅରୁଣ ସାହୁଙ୍କୁ। ଡକ୍ଟର ସାହୁ, ନିକଟରେ ବିଜୁ ଜନତା ଦଳରୁ ବିଦା ହୋଇଥିବା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ବାରିପଦା ସଭାରେ ତାଙ୍କ ସଭା କାର୍ଯ୍ୟକୁ ଅରୁଣ ସାହୁ ଭଣ୍ଡୁର କରିଛନ୍ତି ବୋଲି ଗୋଟେ ଅଭିଯୋଗ ଆଣିଲେ ଏବଂ ତାପରେ ନିଆଳି ସମାବେଶରେ ମଧ୍ୟ ମନ ଭରି ଆପଣଙ୍କୁ ଗାଳି ଦେଲେ। ପ୍ରକୃତରେ କ'ଣ ଆପଣ ତାଙ୍କ ସଭା ଭାଙ୍ଗୁଛନ୍ତି?
ଜଣେ ବୟସ୍କ ବ୍ୟକ୍ତି ହିସାବରେ ତାଙ୍କ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ସେ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି, ମୋତେ ଲାଗୁଛି ଟିକେ ପିଲାଳିଆମି ହେଇଯାଉଛି। ପିଲାଳିଆମି ହେଇଯାଉଛି ମାନେ ବାଳକ ଆଉ ବୃଦ୍ଧ ଭିତରେ ବିଶେଷ ଫରକ ନଥାଏ ବୋଲି ଆମ କଥାରେ କୁହାଯାଏ। ତେଣୁ ଏତେ ଚାଇଲ୍ଡିସ୍ ବା ପିଲାଳିଆମି କଥାବାର୍ତ୍ତା ଓଡ଼ିଶାର ବହୁ ଲୋକଙ୍କୁ ପଚାରି ସେମାନେ କହୁଛନ୍ତି ସେ ଏଭଳି କହିବା ଠିକ୍ ନୁହଁ, ସେ ଭୁଲ ଭାଲ କରି କହୁଛନ୍ତି, ଲୋକମାନଙ୍କର ମତାମତ।
ଯେ ଯେଉଁଦିନ ତାଙ୍କର ସମାବେଶ ବାରିପଦାରେ ହେଉଥିଲା, ସେଦିନ କ'ଣ ଅରୁଣ ସାହୁ ବାରିପଦାରେ ଥାଇକି ସମାବେଶକୁ ଭଣ୍ଡୁର କରିବା ଯୋଜନା କରିଥିଲେ?
ମୋର ଦୈନିକ ପ୍ରୋଗ୍ରାମଟା ଫେସବୁକରେ ପଡ଼ୁଛି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ସମସ୍ତେ। ମୁଁ ଲାଷ୍ଟ 12 ତାରିଖରୁ ଗତକାଲି ପର୍ଯ୍ୟନ୍ତ ନୟାଗଡ଼ରେ ମୋର କାର୍ଯ୍ୟକ୍ରମ କରୁଥିଲି। ତେଣୁକରି ସେ କେଉଁ ସୂତ୍ରରୁ ଖବର ପାଇଲେ ତାଙ୍କୁ ଜଣା, କିନ୍ତୁ ଜନସାଧାରଣ ଯେ ପ୍ରତିକ୍ରିୟାଶୀଳ ହେଉଛନ୍ତି ତାଙ୍କ ବିରୁଦ୍ଧରେ, ଏହା ପ୍ରମାଣ ମିଳୁଛି।
ଡାକ୍ତର ସାହୁ, ପ୍ରକୃତରେ ବୟସାଧିକ୍ୟ କାରଣରୁ ସେ ଏମିତି କହୁଛନ୍ତି ନା ଯେମିତି ଆପଣଙ୍କର ଦଳର କିଛି ମୁଖପାତ୍ର ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କର ଦେହ ଭଲ ନାହିଁ, ମାନସିକ ରୋଗରେ ସେ ବର୍ତ୍ତମାନ ପୀଡ଼ିତ ଅଛନ୍ତି?
କାହାର ସ୍ୱାସ୍ଥ୍ୟକୁ ନେଇ ମୋର ଟିପ୍ପଣୀ ଦେବାର ନାହିଁ, ଏଇଟା ଗୋଟେ ଅରୁଚିକର କଥା। ଧରନ୍ତୁ ସେ ତାଙ୍କର ଦେହ ଖରାପ ଥିବ, ବରଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, କିନ୍ତୁ କାହାର ସ୍ୱାସ୍ଥ୍ୟକୁ ନେଇ ରାଜନୀତି କରିବା ବା ଟିପ୍ପଣୀ ଦେବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି, ମୁଁ କହୁନି, ତାଙ୍କ ସମସ୍କନ୍ଦ ଏବଂ ତାଙ୍କୁ ଭଲ ଭାବରେ ଜାଣିଥିବା ଲୋକମାନେ, ଏପରିକି ପାରାଦ୍ୱୀପର ବହୁ ଜନସାଧାରଣଙ୍କ ସାଥିରେ ମୁଁ ବେଳେବେଳେ ଦେଖା ହୁଏ, କଥାବାର୍ତ୍ତା ହୁଏ, ସେମାନେ କହୁଛନ୍ତି ଏମିତି କ'ଣ ଦାମ ବି ଆଡ଼ୁସାଡ଼ୁ କରି କହୁଛନ୍ତି, କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଏଇଟା ସାଧାରଣ ଚର୍ଚ୍ଚା ହେଉଛି।
ଡାକ୍ତର ସାହୁ, ଯଦି ଡାକ୍ତର ଦାମୋଦର ରାଉତ ଏବଂ ତାଙ୍କ ସହିତ କିଛି ତଥାକଥିତ ସାମାଜିକ କର୍ମୀ, ବିଭିନ୍ନ ରାଜନୈତିକ ଦଳରେ ଗ୍ରହଣୀୟ ହେଉନଥିବା କିଛି ଛୋଟ ନେତା, ଏମାନେ ଯଦି ଏମିତି ଓଡ଼ିଶା ସାରା କ୍ୟାମ୍ପେନ୍ କରିବେ, ସବୁ ବିଜେଡ଼ି ନେତାଙ୍କୁ ସେମାନେ ଯଦି ହରାଇବାକୁ ଚେଷ୍ଟା କରିବେ, ଏ ପ୍ରୟାସରେ ସେ ସଫଳ ହେବେ ଲାଗୁଛି?
ନାଇଁ, ଏଠି ଆଉ ଗୋଟେ କଥା ଛାଡ଼ିଗଲି। କେବଳ ସାଧାରଣ ଲୋକ କୁହାକୁହି ହେଉନାହାନ୍ତି, ଯେଉଁମାନଙ୍କ ନାଁ ସେ ପୋଷ୍ଟରରେ ଛପଉଛନ୍ତି ଅମକ ଅମକ ଯିବେ ବୋଲି, ସେମାନେ ମଧ୍ୟ ତାଙ୍କୁ ସାଥ ଦେଉନାହାନ୍ତି, ତାଙ୍କୁ ସହଯୋଗ କରୁନାହାନ୍ତି। ଆମେ ଦେଖୁଛୁ ଯେ ଯେଉଁ ଦୁଇ ଚାରିଟା ପାଞ୍ଚଟା ମିଟିଂ କଲେଣି, ଯେଉଁମାନଙ୍କ ନାଁ ସେ ଛପେଇଥିଲେ ଅମୁକ ଅମୁକ ଆସିବେ, ସେମାନେ ବି କହୁଛନ୍ତି ଇଏ ପାଗଳ ହେଇଗଲେଣି, ଆମେ ତାଙ୍କ ସାଥିରେ ଯିବୁନୁ।
କାରଣ ବାରିପଦାରେ ଆପଣ ଦେଖନ୍ତୁ, ସିଏ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ବଡ଼ ପୋଷ୍ଟରଟେ ମାରିଥିଲେ, ଫେସବୁକ୍ରେ ମଧ୍ୟ ଚାଲିଥିଲା ଯେ ବୈଜୟନ୍ତ ବାବୁ ଯୋଗ ଦେଉଛନ୍ତି, ସିଏ ବି ଯୋଗ ଦେଲେନି। ଯାହା ଶୁଣାଗଲା ସେ କ'ଣ ବାଲେଶ୍ୱରରୁ ଫେରିକି ପଳେଇ ଆସିଲେ। ସେଭଳି ନିଆଳିରେ ମଧ୍ୟ ସେ ବହୁତ ଲୋକଙ୍କର ପୋଷ୍ଟର ମାରିଥିଲେ, ସେଠି ମଧ୍ୟ ବହୁତ ଲୋକ ଗଲେ ନାହିଁ। କ'ଣ କାରଣ ଅଛି ଆପଣ ଭାବୁଛନ୍ତି? ଲୋକଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ?
ତାର ଅନେକ ଗୁଡ଼ିଏ କାରଣ ଅଛି। ଲୋକ ଯାହା କୁହାକୁହି ହେଉଛନ୍ତି ବୋଧେ ସେୟା ହିଁ କାରଣ ହେଇଥାଇପାରେ। ତେଣୁ ନିଜ ଲୋକ ତାଙ୍କୁ ନିଜେ ସାହାଯ୍ୟ କରୁନାହାନ୍ତି, ଏଥିରୁ ଜଣାପଡ଼ୁଛି ତାଙ୍କର ୱେଟ୍ କେତେ।
ଅତୀତରେ ଆମେ ଓଡ଼ିଶା ରାଜନୈତିକ ଇତିହାସକୁ ଦେଖିଛୁ, ଯେଉଁ ନେତାମାନେ ବିଜେଡ଼ିରୁ ଯାଇଛନ୍ତି ବା ବହିଷ୍କାର ହେଇଛନ୍ତି, ତାଙ୍କ ସଫଳତା ବାବଦରେ ଓଡ଼ିଶାବାସୀଙ୍କୁ ଜଣା, ସେ ବାବଦରେ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ଯଦି ଦାମବାବୁ, ବୈଜୟନ୍ତ ବାବୁ ଏମାନେ ଏକାଠି ହୁଅନ୍ତି, ବିଜେଡ଼ି ସରକାରକୁ ମାନେ ଖସେଇ ଦେବେ କି, ଏ ପ୍ରକାର ଯେଉଁ ପ୍ରୟାସ ସେମାନେ କରୁଛନ୍ତି?
ଦାମବାବୁଙ୍କର ଦାମ କମିଯାଇଛି, ମାନେ ବଜାରରେ ଦାମ କମିଯାଇଛି, ତେଣୁ ଦାମଟା କେମିତି ବଢ଼ିବ ଏଇଟା ଗୋଟେ ପ୍ରୟାସ କରୁଛନ୍ତି। ଆଉ
ଯେ ତାଙ୍କ ଦାମ ବଢ଼ିବ, ନବୀନଙ୍କ ଦାମ କମିବ?
ନବୀନ ପଟ୍ଟନାୟକଙ୍କ ସାଥିରେ ତାଙ୍କୁ ତୁଳନା କରିବା ଉଚିତ ନୁହଁ, କାହିଁକିନା ନବୀନ ପଟ୍ଟନାୟକଙ୍କ ଯୋଗୁଁ ସିଏ 2000, 2004, 2009, 2014 ଚାରିଟା ସାଧାରଣ ନିର୍ବାଚନ ଜିତିଛନ୍ତି। ରାଜ୍ୟରେ ଅନେକ ଥର ମନ୍ତ୍ରୀ ହେଇଛନ୍ତି, ଅନେକ ଥର ମନ୍ତ୍ରିମଣ୍ଡଳ ବିଦା ବି ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅନେକ ସୁଯୋଗ ଦେଇଛନ୍ତି ଯେ ସୁଧୁରିବାକୁ। ଶେଷରେ ଅଙ୍ଗନବାଡ଼ିଙ୍କୁ ଅସଭ୍ୟ ଭାଷାରେ କହିବା, ଆଉ ସବୁଠୁ ବେଶୀ ହାଇଟ୍ ହେଇଗଲା ଯେତେବେଳେ ବ୍ରାହ୍ମଣମାନଙ୍କୁ ଭିକାରୀ କହିଲେ। ତେଣୁକରି ସେ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରନ୍ତି।
ଯେଉଁ ଅଞ୍ଚଳକୁ ସେ ଯିବେ, ଯେମିତି କହୁଛନ୍ତି ମୁଁ ଅରୁଣ ସାହୁ ଅଞ୍ଚଳକୁ ଯାଇକି ତା ବିରୁଦ୍ଧରେ ସଭା କରିବି।
ଲୋକ ଫିଲ୍ମ ଦେଖିବାକୁ ଯାଆନ୍ତି, ଫିଲ୍ମର କ'ଣ ପ୍ରଭାବ ଥାଏ? ଶୋଟା ସରିଲା ପରେ ଲୋକ ଏଣ୍ଟରଟେନମେଣ୍ଟ ସାରିକି ପଳେଇ ଯାଆନ୍ତି। ବର୍ତ୍ତମାନ ସେ ଗୋଟେ ଏଣ୍ଟରଟେନମେଣ୍ଟରେ ଯଦି କିଛି ଲୋକ ଦେଖା ଯାଉଥିବେ ଆଉ।
ତେଣୁ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଦାମଙ୍କ ସମାବେଶ ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ଶୋ।
ହଁ, one kind of entertainment show.
ମାନେ ଲୋକଙ୍କ ମନୋରଞ୍ଜନ କରିବାରେ ଦାମ ଓସ୍ତାଦ।
କୌତୂହଳ ବଶତଃ ଯାଉଛନ୍ତି, କ'ଣ କହୁଛି ଦେଖିବା। ଶୁଣି ସାରିଲା ପରେ କହୁଛନ୍ତି ଏରା ଆମେ ଶୁଣିଛୁ ତାଙ୍କୁ।
ଆପଣ କ'ଣ ଭୟଭୀତ ଅଛନ୍ତି ଯେ ଦାମବାବୁ ପ୍ରଚାର କରିବେ ଯାଇକି ନୟାଗଡ଼ରେ ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ଭୋଟ କମିଯିବ?
ଯେଉଁ ଏରିଆର ଲୋକ ସେଇ ଏରିଆର ଲୋକ ଜାଣିଥିବେ ସେଇ ଏରିଆର ଜନପ୍ରତିନିଧି କ'ଣ କରନ୍ତି।
ଇଏ ବାହାରୁ ଯାଇ କହିଦେଲେ ଯେ କାହା ନାଇଁ, ସେ ଗୋଟେ ଯଦି ନିଜକୁ ବିଶ୍ୱବିଦ୍ୟାଳୟ ଭାବୁଥିବେ ତାହେଲେ ସାର୍ଟିଫିକେଟ୍ ଦେଇ ମୋର କିଛି କହିବାର ନାହିଁ, କାରଣ ତାଙ୍କ ବିଶ୍ୱବିଦ୍ୟାଳୟ ଛାତ୍ର ଆମେ ସବୁ ନୁହଁ।
କିନ୍ତୁ ସେ ବୁଲି ବୁଲି କହୁଛନ୍ତି ଏବେ ଜଣ ଜଣଙ୍କୁ ମୁଁ ସାର୍ଟିଫିକେଟ୍ ଦେବି ଆଉ ନିର୍ବାଚନରେ ହରାଇ ଦେବି।
ହଁ, ଯଦି ହେଇଥିବ ଯେ ସେ ଗୋଟେ ଆପଣଙ୍କ ଭ୍ରାମ୍ୟମାଣ ବିଶ୍ୱବିଦ୍ୟାଳୟ ହେଇଥିବ, ମୋବାଇଲ ୟୁନିଭର୍ସିଟି, ତାହେଲେ ମୋର କିଛି କହିବାର ନାହିଁ।
କିନ୍ତୁ ଅରୁଣ ସାହୁ ଭୟଭୀତ ନୁହନ୍ତି ତ?
ଠିକ୍ ଭୁଲର ମାପକାଠି ହେଉଛନ୍ତି ଜନସାଧାରଣ। ତାଙ୍କ ସାର୍ଟିଫିକେଟ୍ ଆମ ପାଇଁ ହେଉଛି ପବିତ୍ର ଗ୍ରନ୍ଥ ବା ସାର୍ଟିଫିକେଟ୍। ତେଣୁ ଆଙ୍କ ସାର୍ଟିଫିକେଟ୍ କ'ଣ ଅଛି?
ଏବେ ନିକଟରେ ଦୁଇଟା ଜାଗାରେ, ବାରିପଦାରେ ଆପଣ ଦେଖିଲେ ବୈଜୟନ୍ତଙ୍କ ବାବଦରେ ଜଣେ ଯୁବକ ଆସିକି ସେଠି ପ୍ରଶ୍ନ କଲେ, ତାପରେ ତାଙ୍କର ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ତାକୁ ପ୍ରଚାର କରାଗଲା ଯେ ବିଜୁ ଜନତା ଦଳର ଇଏ କର୍ମୀ ଏବଂ ବିଜୁ ଯୁବ ବାହିନୀକୁ ସେ ବିଜୁ ଗୁଣ୍ଡା ବାହିନୀ ଆଖ୍ୟା ଦେଉଛନ୍ତି। ତାଳଚେରରେ ସେଭଳି କିଛି ଲୋକ ତାଙ୍କୁ ପଚାରିଲେ ପ୍ରଶ୍ନ, ବିଦ୍ୟୁତ ବିଲ୍ କାହିଁକି ସେ ବକେୟା ରଖିଛନ୍ତି। ସେଠି ମଧ୍ୟ ସେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ସରକାରୀ ପଇସାରେ ମୋତେ ବିରୋଧ କରାଯାଉଛି।
ସରକାରୀ ପଇସା ଲଗେଇକି ଏଭଳି କାମ କରାଯାଏନି, ଏକ। ଦୁଇରେ ଆପଣ ଦେଖିଥିବେ ଆମ ସରକାରଙ୍କର ନେତୃତ୍ୱ ନେଉଛନ୍ତି, ଦଳର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି କାର୍ଯ୍ୟକ୍ରମକୁ, କାର୍ଯ୍ୟକଳାପକୁ ସେ କେବେ ବି ପସନ୍ଦ କରନ୍ତି ନାହିଁ। ତେଣୁ ଆମ ଭିତରେ ଯେଉଁ ଶୃଙ୍ଖଳା ଜ୍ଞାନ ଅଛି ବା ଭକ୍ତି ଅଛି ବା ଭୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୃଙ୍ଖଳା ପ୍ରତି ସେତିକି ଉତ୍ତରଦାୟିତ୍ୱ, ପ୍ରତିବଦ୍ଧତା ଅଛି ବୋଲି ଆମ ଦଳର କର୍ମୀଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ମାନନ୍ତି। ତେଣୁକରି ଆମ ଦଳ ଭିତରେ, ସିଏ ତ ଆମ ଦଳ ଭିତରେ କାମ କରିଛନ୍ତି ଦୀର୍ଘ 18 ବର୍ଷ 20 ବର୍ଷ ଧରି। ତାଙ୍କ ମୁହଁରେ ଅନେକ ଥର କହିଛନ୍ତି ଯେ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ ଆଉ ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଶୃଙ୍ଖଳିତ ମଣିଷ। ଯେଉଁ ମୁହଁରେ ଏ କଥା କହିଥିଲେ, ଆଜି ସେଇ ମୁହଁରେ କହିବେ ଓଲଟା କଥା, ଏଇଟା କେବେ ବି ଗ୍ରହଣୀୟ ନୁହଁ କି ସ୍ପୃହଣୀୟ ନୁହଁ।
ସତରେ କ'ଣ ବିଜୁ ଯୁବ ବାହିନୀ ଏଇ ପ୍ରକାର କାମ କରୁଛି? ତାଳଚେରରେ ଏହା କଲା, ବାରିପଦାରେ ଏହା କଲା, ଏସବୁ ବିଜୁ ଯୁବ ବାହିନୀର କାମ ବୋଲି କୁହାଯିବ?
ତିତିଲି ହେଲା ଗଜପତିରେ ବିଜୁ ଯୁବ ବାହିନୀ ଯେଉଁଭଳି ଭାବରେ କାମ କଲେ, ଯେକୌଣସି ସ୍ୱେଚ୍ଛାସେବୀ ସଂଗଠନ ବା ସ୍ୱେଚ୍ଛାସେବୀ ଭାବରେ ସେ ଉନ୍ନତ ପ୍ରଦର୍ଶନ କଲେ। ବିଜୁ ଯୁବ ବାହିନୀର ବର୍ତ୍ତମାନ ସବୁଠି କାର୍ଯ୍ୟକ୍ରମ ହେଉଛି ତାହା ସରକାରୀ ସ୍ତରରେ, ଏଭଳି ତ କାହିଁ କେଉଁଠି ଆସୁନି। କଥା ହେଉଛି କିଏ ତାଙ୍କୁ ଫୁଲ ତୋଡ଼ା ଦେଲା ଏବଂ ପ୍ରଶ୍ନ ପଚାରିଲା, ଆପଣ 800 ହଜାର କୋଟି ଟଙ୍କା ବକେୟା ରଖିଛନ୍ତି ଇଲେକ୍ଟ୍ରିକ୍ ବିଲ୍। ହେଲେ ପ୍ରଶ୍ନଟିଏ ପଚାରିଲେ, ସରଳ ପ୍ରଶ୍ନଟିଏ, ତାର ଗୋଟେ ସରଳ ଉତ୍ତର ବି ଦିଆଯାଇପାରେ।
2016 ମେ 2 ତାରିଖରେ ବିଧାନସଭାରେ ଗୋଟେ ପ୍ରଶ୍ନ ଥିଲା ବିଧାୟକ ସଞ୍ଜୀବ ସାହୁଙ୍କର, ଉତ୍ତର ଦେଇଥିଲେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ସେ କହିଲେ ପାଖାପାଖି ବିଜୁଳି ବିଲ୍ 1800 କୋଟି ଟଙ୍କାରୁ ଅଧିକ ବାକି ରହିଛି ଏବଂ ସେଥିରେ ଇମ୍ଫାର 800 କୋଟିରୁ ଅଧିକ ଟଙ୍କା ସେଇ ପ୍ରଶ୍ନ ଯେତେବେଳେ ପଚରାଗଲା ବୈଜୟନ୍ତ ବାବୁଙ୍କୁ, ଜଣେ ଯୁବକ, ଦୁଇ ଜଣ ଯୁବକ ତାଙ୍କୁ ପଚାରିଲେ, ସେ ମିଛ ମିଛ ବୋଲି କହିଲେ।
ବିଭିନ୍ନ ବିଭିନ୍ନ କମ୍ପାନୀମାନଙ୍କ ଉପରେ
ତାହେଲେ ବିଧାନସଭାରେ ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ସରକାର ରଖନ୍ତି ସେଗୁଡ଼ା ସବୁ ମିଛ କି?
ବିଧାନସଭାର ତଥ୍ୟ ସତ୍ୟ ଉପରେ ଆଧାରିତ ବୋଲି ଆମେ କହୁଛେ, କିନ୍ତୁ ହୁଏତ ନିଜକୁ ଘୋଡ଼େଇବା ପାଇଁ ମିଛ କୁହାଯାଇ ପାରୁଥାଏ।
ପବ୍ଲିକଲି ସେ ୟାକୁ ମିଛ ବୋଲି କହିବେ, ଅସ୍ୱୀକାର କରିବେ, ଉଡ଼େଇ ଦେବେ ବାଏଁ ବାଏଁ।
ବାଏଁ ବାଏଁ ଉଡ଼େଇବ କେମିତି? ଜଣେ କହିଦେଲେ ଯେ ସେଇଟା ଉଡ଼ିଯିବ ସେ କଥା ନୁହଁ। ତେଣୁ ଜନସାଧାରଣ ପାଖରେ ଏଭଳି ତଥ୍ୟ ପହଞ୍ଚିଛି ବଡ଼ କଥା। ସେମାନେ ପ୍ରଶ୍ନ ପଚାରୁଛନ୍ତି। ସାଧାରଣ ଲୋକର ଯଦି ବିଜୁଳି ବିଲ୍ ବାକି ରହିଯାଉଛି, ତାକୁ କାଟି ଦିଆଯାଉଛି। ଆଙ୍କ ପାଖରେ ପଇସା ଅଛି ବୋଲି କୋର୍ଟକୁ ଯାଉଛନ୍ତି, କୋର୍ଟରେ ଲିଙ୍ଗରିଂ ହେଉଛି। ମୋତେ ଲାଗୁଛି କୋର୍ଟରେ ମଧ୍ୟ ତଳ କୋର୍ଟରେ ସବୁ ହାରି ଯାଇଛନ୍ତି, ପୁଣି ଉପର କୋର୍ଟ ଯାଇଛନ୍ତି।
ବାରିପଦାରେ ଧରନ୍ତୁ କିଛି ଯୁବକ ପଚାରିଲେ, ତାଳଚେରରେ କିଛି ଯୁବକ ପଚାରିଲେ, ବର୍ତ୍ତମାନ ସାରା ଓଡ଼ିଶା ଲୋକ ପଚାରିବାକୁ ଚାହିଁବେ ଆପଣଙ୍କ ସରକାରକୁ ଯେ ଆପଣମାନେ ବୈଜୟନ୍ତ ପଣ୍ଡାଙ୍କ ଭଳି ଶିଳ୍ପପତିଙ୍କୁ କାହିଁକି ମାଫ କରିଛନ୍ତି, କାହିଁକି ଏତେ ପରିମାଣର ବିଦ୍ୟୁତ ଦେୟ ସେମାନେ ଦେଇନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଉନି ବା ତାଙ୍କଠୁ ବିଜୁଳି ଦେୟକୁ ଆଦାୟ କରାଯାଉନି। ଯେତେବେଳେ ସାଧାରଣ ଲୋକଙ୍କର କାଟି ଦିଆହେଉଛି, ତାହେଲେ ଏମାନେ କ'ଣ ତାଙ୍କଠୁ ଉପରେ, ଏମାନେ ଆଇନରୁ ଉର୍ଦ୍ଧ୍ୱରେ, ଏ ପ୍ରକାର ଗୋଟେ ଧାରଣା ତିଆରି ହେବ।
ବହୁତ ବହୁତ ପଇସା ଖର୍ଚ୍ଚ କରି କୋର୍ଟରେ ମାମଲା ଅଛି, ମାମଲା ଲଢ଼ୁଛନ୍ତି ସେମାନେ। ତେଣୁ ସରକାରଙ୍କର ଜିତ୍ ନିଶ୍ଚିତ ହେବ, କାହିଁକିନା ବିଦ୍ୟୁତ ଜାଳିଛନ୍ତି, ବିଦ୍ୟୁତ ବିଲ୍ ଦେବେ। କିନ୍ତୁ ସାମୟିକ ଭାବରେ କୋର୍ଟ କଚେରୀ ଲଢ଼ୁଛନ୍ତି। କିନ୍ତୁ ନୈତିକତା ଦୃଷ୍ଟିରୁ ସାଧାରଣ ଲୋକଟିଏ, ଗାଁରେ ଯେଉଁ ଲୋକ ସବୁଠୁ ସର୍ବନିମ୍ନ ଗରିବ ଲୋକଟିଏ, ସିଏ ଯେତେବେଳେ ଅଣ୍ଟାରୁ ପଇସା କାଢ଼ିକି ଦେଇଦେଉଛି, ବିଜୁଳି ବିଲ୍ଟା ଦେଉଛି, ତାହାର ଯେଉଁ ମନୋବୃତ୍ତି, ସେଇ ମନୋବୃତ୍ତି ଯଦି ଆମେ ଶିକ୍ଷା ଲାଭ କରିପାରିବା, ତାହେଲେ ଆମେ ଭାବିବୁ ଗଣତନ୍ତ୍ରରେ ଉଚ୍ଚ ସ୍ତର ସୋପାନକୁ ଯାଇପାରିବୁ। କିନ୍ତୁ ସେଭଳି ଶିକ୍ଷା ଲାଭ ନକରି କିଛି ସମୟ ପାଇଁ ଟାଳଟୁଳି କରିଦେବା, ଧରନ୍ତୁ 800 ହଜାର କୋଟି ଯଦି 5 ବର୍ଷ ରହିଗଲା, ତାର ଇଣ୍ଟରେଷ୍ଟ କେତେ, ସେ ମନିଟାକୁ ସର୍କୁଲେସନ୍ କଲେ କେତେ ବେନିଫିଟ୍ ହେବ, ସେଇଟା ଯିଏ ବ୍ୟବସାୟ କରୁଥିବ ସେ ଜାଣିଥିବେ।
ଏକଥା କ'ଣ ରାଜ୍ୟବାସୀ ବିଶ୍ୱାସ ରଖିବେ ଯେ ବିଜେଡ଼ି ସରକାର ବୈଜୟନ୍ତ ବାବୁ ହୁଅନ୍ତୁ ବା ଯେକୌଣସି ପ୍ରତିପତ୍ତିଶାଳୀ ବ୍ୟକ୍ତି ଯେଉଁମାନେ ବିଲ୍ ଫାଙ୍କିଛନ୍ତି, ବିଜୁଳି ଦେୟ ଦେଇନାହାନ୍ତି, ଜଳକର ଫାଙ୍କିଛନ୍ତି, କମର୍ସିଆଲ ଟ୍ୟାକ୍ସ ଫାଙ୍କିଛନ୍ତି, ତାଙ୍କଠୁ ଅର୍ଥ ଆଦାୟ କରିବେ ସରକାର?
ଆପଣ ଦେଖିଥିବେ ଜଳକର ଆଦାୟ କରିବାରେ କେମିତି ଓଡ଼ିଶା ସରକାର ପଦକ୍ଷେପ ନେଲେ, ଦୃଢ଼ ପଦକ୍ଷେପ କମ୍ପାନୀମାନଙ୍କ ଠାରୁ। ତେଣୁ ଏଥିରେ ଦୃଢ଼ ପଦକ୍ଷେପ ନିଆଯାଉଛି।
କୋର୍ଟରେ କିଛି ଦିନ ପାଇଁ ମାମଲା ଗଡ଼ିବ, ସେଇ ପଇସା ସର୍କୁଲେସନ୍ କରିକି ସେମାନେ ବିଜନେସ୍ କରିବେ, କିନ୍ତୁ ବିଲ୍ ଆଦାୟ ହେବାଟା ଥୟ।
ମାନେ ଆଦାୟ କରିପାରିବେ ତ ଏମାନଙ୍କଠୁ?
100%।
ସରକାରଙ୍କର ସେ ଇଚ୍ଛା ଶକ୍ତି ଅଛି?
ଇଚ୍ଛା ଶକ୍ତି ଅଛି ବୋଲି ତ ତଳ କୋର୍ଟରେ ଜିତିଲେଣି, ପୁଣି ଉପର କୋର୍ଟରେ ଜିତିବେ।
ତେଣୁ ପଇସା ଯିଏ ବାକି ରଖିଥାନ୍ତୁ ନା କାହିଁକି, ସେ ବୈଜୟନ୍ତ ବାବୁ ବି ପଇସା
ବେନିଫିଟେଡ୍ ହେବେ, ସେଇ ପଇସାଠୁ ସର୍କୁଲେସନ୍ କରି କିଛି ସମୟ ପାଇଁ ବେନିଫିଟେଡ୍ ହେବେ। ଆଉ ବ୍ୟକ୍ତିଗତ ସ୍ୱାର୍ଥଟା ବଡ଼ ବୋଲି ଅନେକ ଭାବନ୍ତି, କିନ୍ତୁ ସେଥିରେ ଓଡ଼ିଶା ଜନସାଧାରଣ କାହିଁକି ପଡ଼ିବେ?
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ୍ କରୁଛୁ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ଅରୁଣ ସାହୁ। ଡକ୍ଟର ଅରୁଣ ସାହୁ ଓଡ଼ିଶାବାସୀଙ୍କ ନିକଟରେ ନିହାତି ଅପରିଚିତ ଥିବା ଜଣେ ବ୍ୟକ୍ତି ଏବେ ବେଶ ପରିଚିତି ବା ପ୍ରସିଦ୍ଧି ଲାଭ କଲେ। ସେ ହେଉଛନ୍ତି ଅଭିଜିତ ଆୟାର ମିତ୍ର, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ବନ୍ଧୁ। ହାଉସ୍ କମିଟିର ଆପଣ ବି ଜଣେ ମେମ୍ବର। ଲୋକ ପ୍ରଥମେ ଏଇ କଥା ଆଲୋଚନା କରୁଥିଲେ ଯେ ବୋଧହୁଏ ସରକାର ଟିକେ କୋହଳ ମନୋଭାବ ପୋଷଣ କରୁଛି, ତାଙ୍କୁ ଛାଡ଼ିଦେଲା, ଏବଂ ସେ ଆସିବା ପରେ ଗିରଫ ହେବା ପରେ ଅନ୍ତତଃ ପକ୍ଷେ ଲୋକଙ୍କ ମନରେ ଗୋଟେ ଧାରଣା ତିଆରି ହେଲା ଯେ ହଁ, ସରକାର ଓଡ଼ିଶା ବିରୁଦ୍ଧରେ ଯେତେବେଳେ ଜଣେ ଏ ପ୍ରକାର ମତାମତ ଦେଇଛନ୍ତି, ଓଡ଼ିଆ ଜାତି ବିରୁଦ୍ଧରେ, ଓଡ଼ିଆ ଐତିହ୍ୟ ବାବଦରେ, ତେଣୁ ସରକାରଙ୍କ ପଦକ୍ଷେପ ଠିକ୍ ଅଛି। ପ୍ରକୃତରେ ଅଭିଜିତ ଆୟାର ମିତ୍ର କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି ତାଙ୍କ ମନରେ, ସିଏ କିଛି ଅନୁତାପ କରୁଛନ୍ତି ଓଡ଼ିଶାବାସୀଙ୍କୁ ଗାଳି ଦେବା ବା ଯେଉଁ ପ୍ରକାର ମତାମତ ରଖିବା?
ମାନ୍ୟବର ସୁପ୍ରିମକୋର୍ଟ ଯଦି ଏଭଳି ଚରମ ନିଷ୍ପତ୍ତି ନ ଶୁଣେଇଥାନ୍ତେ, ତାହେଲେ ସିଏ ଆସିକି ଏଇଠି ବୋଧେ ହାଜର ହେଇଥାନ୍ତି ନାହିଁ, ମୋ ଭିତରେ ସନ୍ଦେହ ଅଛି। ଜଗନ୍ନାଥ ମନ୍ଦିର ସମ୍ପର୍କରେ କହିଲେ, କୋଣାର୍କ ମନ୍ଦିର ସମ୍ପର୍କରେ କହିଲେ, ଓଡ଼ିଶାର ଜନ୍ମ ସମ୍ପର୍କରେ କହିଲେ ଏବଂ ବିଧାନସଭା ସମ୍ପର୍କରେ କହିଲେ। ଏସବୁ କଥା ଭିନ୍ନ ଭିନ୍ନ ସମୟରେ କହିଛନ୍ତି, ନମ୍ବର 1। ନମ୍ବର 2, ଯେତେବେଳେ ଏଫଆଇଆର୍ ହେଲା ଏବଂ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ଓଡ଼ିଶାରେ, ସିଏ ଓଡ଼ିଶା ପୋଲିସ ତାଙ୍କୁ ଯାଇକି ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ସେ ସେଇଠି କୋର୍ଟରେ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର ହେଇକି ବେଲ୍ ନେଇଗଲେ। ଯେତେବେଳେ ପୁଣି ତାଙ୍କୁ ଓଡ଼ିଶା ଆଣିବା କଥା କୁହାଗଲା, ବିଧାନସଭା ଗୃହ କମିଟି ସମନ କଲା, ସେ ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ବେଲ୍ ପାଇଁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଚରମ ନିଷ୍ପତ୍ତି ଶୁଣେଇଦେଲେ, ତୁମର ସ୍ଥାନ ଜେଲ୍ ଭିତରେ ସୁରକ୍ଷିତ। ତାପରେ ସିଏ ଆସିକି ପହଞ୍ଚିଲେ ଏଠି ବିଧାନସଭା ଗୃହ କମିଟି ପାଖରେ, ପୋଲିସ ଆରେଷ୍ଟ କରିଛନ୍ତି।
କିନ୍ତୁ ରାଜ୍ୟ ସରକାର ମଝିରେ ଟିକେ ସଫ୍ଟ ଆପ୍ରୋଚ୍ ନେଲେ କି ଅଭିଜିତ ଆୟାର ଉପରେ? କାରଣ କୁହାଯାଉଥିଲା ଯଦି ସୁପ୍ରିମକୋର୍ଟ ଯେତେବେଳେ ବେଲ୍କୁ ଖାରଜ କଲେ ଇମିଡ଼ିଏଟ୍ ତାକୁ ଆରେଷ୍ଟ କରିବା କଥା, ଆରେଷ୍ଟ କାହିଁ କଲେ?
ସେଟା କୋଉମାନେ କହୁଛନ୍ତି?
ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ କାହିଁକି ଆରେଷ୍ଟ।
ଗଣମାଧ୍ୟମରେ କୋଉମାନେ ଚର୍ଚ୍ଚା କରୁଛନ୍ତି? ଯେଉଁମାନେ ଚାହୁଁଛନ୍ତି ସରକାର ବିଫଳ ହୁଅନ୍ତୁ, ପଦକ୍ଷେପ ନେବାରେ ବିଫଳ ହୁଅନ୍ତୁ, ନିନ୍ଦିତ ହୁଅନ୍ତୁ, ସେଇ ନିନ୍ଦୁକମାନେ ହିଁ କଥାଟାକୁ ପ୍ରଚାର କରୁଛନ୍ତି। ତେଣୁ ଓଡ଼ିଶା ପୋଲିସ ତାର କ'ଣ ପ୍ଲାନିଂ କରୁଥିଲା ଏବଂ କେଉଁ ଧାରାରେ ଗଲେ ତାଙ୍କୁ ମାଡ଼ି ବସିବ, ସେ ତାର ଠିକଣା ସମୟରେ ଠିକଣା ପଦକ୍ଷେପ ନେଲେ।
ଆଜି ବି ଅଭିଜିତ ଆୟାର ମିତ୍ରକୁ ସମର୍ଥନ କରିକି କିଛି ବକ୍ତବ୍ୟ ରଖୁଛନ୍ତି ଏବଂ ଖୋଲାଖୋଲି ଭାବରେ ଅଣ୍ଟା ଭିଡ଼ୁଛି ଏଠି ବିଜେପି ଏବଂ କିଛି ତଥାକଥିତ ସ୍ୱେଚ୍ଛାସେବୀ, ତଥାକଥିତ ଗଣମାଧ୍ୟମ ବ୍ୟକ୍ତିତ୍ୱ, ଏମାନେ ଆଜି ବି କହୁଛନ୍ତି ଅଭିଜିତ ଆୟାର ମିତ୍ର କ'ଣ ଭୁଲ କରିଦେଲା, ଏ ପ୍ରକାର ଯେଉଁ ଯୁକ୍ତି ବାଢ଼ୁଛନ୍ତି।
କିଛି ଲୋକ ଅଛନ୍ତି ନିଜ ମା ବାପାକୁ ମଧ୍ୟ ନିନ୍ଦା କରନ୍ତି, ସେଭଳିଆ ଚରିତ୍ର ସମାଜରେ ପ୍ରତି ସମୟରେ ଅଛି।
ଓଡ଼ିଶାରେ ବି ଅଭାବ ନାହାନ୍ତି ସେ ଚରିତ୍ର।
ପୁରାଣ ଶାସ୍ତ୍ରରେ ଆପଣଙ୍କର ମାଆକୁ ମଧ୍ୟ ବଳି ପକାଇ ଦିଆହେଇଛି, ବାପାକୁ ମଧ୍ୟ ବଳି ପକାଇ ଦିଆଯାଇଛି, ଇତିହାସରେ ଅଛି, ପୁରାଣ ଶାସ୍ତ୍ରରେ ଅଛି, ଏବେ ବି ଅଛି। ଏଇ କଥାକୁ ଯେଉଁମାନେ କହୁଛନ୍ତି ସେମାନେ ମା ମାଟିକୁ ନିଶ୍ଚିତ ଭାବରେ ଅପମାନିତ କରୁଛନ୍ତି।
ତାଙ୍କୁ କ'ଣ କୁହାଯାଇପାରେ ଯେଉଁମାନେ ମା ମାଟିର ନିନ୍ଦାକୁ ବରଦାସ୍ତ କରୁଛନ୍ତି ଏବଂ ନିନ୍ଦା କରୁଥିବା ଲୋକକୁ ସମର୍ଥନ କରୁଛନ୍ତି, ତା ପଛରେ ଠିଆ ହେଉଛନ୍ତି ଏବଂ ତା ପଛରେ ସମ୍ବେଦନା ତିଆରି କରୁଛନ୍ତି?
ଭଗବାନ କରନ୍ତୁ ଯଦି ସେମାନେ ପୁରୁଷ ହେଇଥିବେ, ଆସନ୍ତା ଜନ୍ମରେ ମାଟି ହେଇ ଜନ୍ମ ହୁଅନ୍ତୁ ଆଉ ମାର ବେଦନାକୁ ଅନୁଭବ କରିବେ।
ନାଇଁ, ଆପଣ ଯେତେବେଳେ ହାଉସ୍ କମିଟିରେ ବିଭିନ୍ନ କୋଶ୍ଚିନ୍ ମଧ୍ୟ କରିଥିଲେ, ଲାଗୁଥିଲା ଯେ ଅଭିଜିତ ଆୟାର ଗୋଟେ ଚାପରେ ଆସିକି ଏ ପ୍ରକାର କଥା କହିଛନ୍ତି, ପ୍ରରୋଚିତ ହେଇ କହିଛନ୍ତି, ପ୍ରେରିତ ହେଇକି କହିଛନ୍ତି, ଏଭଳି କିଛି ଅନୁଭବ ଆପଣଙ୍କର ହେଲା କି?
ତାଙ୍କ ମୁହଁରେ ଗୋଟେ ସରଳତାର ଛାପ ବାରି ହେଇ ପଡ଼ୁଥିଲା ଏବଂ ମୋତେ ଲାଗିଲା ଯେ କେହି ଜଣେ ବା କେହି ବା କିଛି ଲୋକ ତାଙ୍କୁ ଯାହା ପରାମର୍ଶ ଦେଇଛନ୍ତି ସେଇ କଥାକୁ ସେ ପ୍ଲେ କରୁଛନ୍ତି।
ତେଣୁ ଯଦି କାହା ପରାମର୍ଶକୁ ନେଇକି ସେ ଚାଲୁଥାଇ ପାରନ୍ତି, ହୁଏତ ହାଉସ୍ କମିଟି ପରାମର୍ଶଦାତାଙ୍କୁ ସମନ କରିପାରେ।
ତାଙ୍କୁ ତ ଆଫିଡେଭିଟ୍ ମଗାଯାଇଛି 2 ତାରିଖ ଦିନ, ତା ପରବର୍ତ୍ତୀ ସମୟରେ ଗୃହ କମିଟି ନିଷ୍ପତ୍ତି ନେବ କ'ଣ କରାଯିବ।
ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେହେତୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କୁ ଆଣିଥିଲେ, ତାଙ୍କୁ ବୁଲେଇଥିଲେ, ତାଙ୍କୁ ନିଶ୍ଚିତ ଭାବରେ ଓଡ଼ିଶା ବାବଦରେ ଅବଗତ କରେଇଥିବେ। ସେ ଦୃଷ୍ଟିରୁ ବୈଜୟନ୍ତ ପଣ୍ଡାଙ୍କ ପାଖକୁ ସମନ ଯିବ କି?
ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ମାନ୍ୟବର ନରସିଂହ ମିଶ୍ର, ସେ କିଛି କଥା ସ୍ପଷ୍ଟ କରିଛନ୍ତି। ମୁଁ ଗୃହ କମିଟିର ନିଷ୍ପତ୍ତି ଉପରେ ସବୁ କଥା ନିର୍ଭର କରୁଛି।
ଆବଶ୍ୟକ ହେଲେ ଯାଇପାରେ?
ଗୃହ କମିଟି ତ ନିଷ୍ପତ୍ତି ନେବ ଆଉ।
ନା ନ ଯାଇ ବି ପାରେ ଏ ପ୍ରକାର
ନାଇଁ, ଗୃହ କମିଟି ଯେତେବେଳେ 2 ତାରିଖ ଅଛି, ତା ପୂର୍ବରୁ ମୁଁ ମନ୍ତବ୍ୟ ଦେବା ଠିକ୍ ହେବନି।
ତଦନ୍ତର ଧାରାକୁ ବିଜୁ ଜନତା ଦଳ ସରକାର ସବୁବେଳେ କହନ୍ତି ଯେ ତଦନ୍ତକୁ ବା ଆଇନକୁ ତା ବାଟରେ ଯିବାକୁ ଦିଆଯାଏ, ଏ କ୍ଷେତ୍ରରେ ଦିଆଯିବ କି?
ଗୃହ କମିଟି ନିଶ୍ଚିତ ଭାବରେ ଯଦି ଅନୁଭବ କରିବେ ଯେ ଆଉ କିଛି ବାଟ ଆଗକୁ ଯିବାକୁ ପଡ଼ିବ, ସତ୍ୟ ଆଉ ତଥ୍ୟକୁ ବାହାର କରିବାକୁ, ଯାଇପାରନ୍ତି। ସେଇଟା ଗୃହ କମିଟି ବସିଲା ପରେ ଜଣାପଡ଼ିବ।
କିନ୍ତୁ ଆପଣଙ୍କର ଗୋଟେ ଅନୁଭବ ହେଲା ଜଣେ କମିଟି ସଦସ୍ୟ ହିସାବରେ ପ୍ରରୋଚିତ ହେଇକି ବା ପରାମର୍ଶ ନେଇକି ଅଭିଜିତ ଆୟର ଏ ପ୍ରକାର କଥାବାର୍ତ୍ତା କରିଛନ୍ତି?
ସିଏ ଉତ୍ଫୁଲ୍ଲିତ ହେଇଯାଇଛନ୍ତି।
ମାନେ ଆତିଥେୟତାରେ ଉତ୍ଫୁଲ୍ଲିତ।
ମୁଁ ଯେତେବେଳେ ଆପଣଙ୍କ ପାଖକୁ ଯିବି, ମୁଁ ଆପଣଙ୍କ ପରିବାର ବିରୁଦ୍ଧରେ କହିବି, ଆପଣ ନୀରବ ରହିବେ କି ଆପଣ କ'ଣ କହିଥିବେ ଭଗବାନଙ୍କୁ ଜଣା। ମୁଁ ଆହୁରି ଅଧିକା ଉତ୍ଫୁଲ୍ଲିତ ହେଇଛି। ସେ କ'ଣ ଜାଣିଥିଲେ ମାନ୍ୟବର ସୁପ୍ରିମକୋର୍ଟ ଆଉ ଓଡ଼ିଶା ବିଧାନସଭା ଗୃହ କମିଟି ବା ବିଧାନସଭା ଏଭଳି କଡ଼ା ପଦକ୍ଷେପ ନେବେ ବୋଲି? ତେଣୁ ସିଏ ତ ନିଜେ ସ୍ୱୀକାର କଲେ ମୁଁ ନୋଇଙ୍ଗଲି କହିଛି।
ତେଣୁ କଠୋରରୁ କଠୋର ଦଣ୍ଡବିଧାନ ଆବଶ୍ୟକତା ସେଭଳି ମାନେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନର
ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯିବ ବା ଦଣ୍ଡ ନ ଦିଆଯିବ, ତାହେଲେ ଯେମିତି ଓଡ଼ିଶା ଭାଷାକୁ ନେଇକି ସେତେବେଳେ ଓଡ଼ିଆ ଏକଟା ଭାଷା ନଈ କୁହାଯାଇଥିଲା ବଙ୍ଗଳା କବିଙ୍କ ଦ୍ୱାରା, ଓଡ଼ିଶା ଯେ ସେଭଳି ବିପର୍ଯ୍ୟୟ ସମ୍ମୁଖୀନ ହେବ କିଏ କହିବ? ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର।
ତେଣୁ ଅଭିଜିତଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଅରୁଣ ସାହୁ ଅନ୍ତତଃ ପକ୍ଷେ ଏକଥା କହିବେ।
ସାରା ଓଡ଼ିଶାବାସୀ ଚାହାନ୍ତି ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ।
କ'ଣ କୁହାଯିବ ଏଇ ଯେଉଁମାନେ ନିଜ ଜାତି ବିରୋଧରେ ଯିବେ, ଜାତି ବିରୋଧରେ ଯାଉଥିବା ଲୋକକୁ ପ୍ରଶ୍ରୟ ଦେବେ ଏବଂ ତାଙ୍କ ପାଇଁ ଅଣ୍ଟା ଭିଡ଼ିବେ, ତାଙ୍କୁ ରକ୍ଷା କରିବା ପାଇଁ ସାମ୍ନାକୁ ଆସିବେ, ତାଙ୍କୁ କ'ଣ କୁହାଯିବ? ସେ ନେତା ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଯିଏ ହୁଅନ୍ତୁ,
ସେମାନଙ୍କୁ ଏହା କୁହାଯାଇପାରିବ, ଲୋକ ତାଙ୍କୁ ପୂଜା କରିବେ। ଆପଣ ମା ଦୁର୍ଗାଙ୍କର ପୂଜା ଦେଖିଥିବେ, ମା ଦୁର୍ଗାଙ୍କୁ ପୂଜା କଲେ ମହିଷାସୁର ତଳେ ପଡ଼ିକି ଅଛି, ତାକୁ ମଧ୍ୟ ପୂଜା ହେଇଯାଏ। ସେ ସେଇ ଭୂମିକାରେ ରହିବେ।
ତିତଲି ଭଳି ଗୋଟିଏ ବାତ୍ୟା ସଂଗଠିତ ହେଲା ଏବଂ ବିରୋଧୀ ଦଳ ଉଭୟ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ଏଥର ବଡ଼ ଅଭିଯୋଗ ସେମାନେ ଆଣୁଛନ୍ତି ଯେ ସରକାର ବାତ୍ୟା ମୁକାବିଲାରେ ବିଫଳ ହେଲେ। ପୂର୍ବ ବାତ୍ୟାରେ ଯେମିତି କଂଗ୍ରେସ ସରକାର ବିଫଳ ହେଇ କ୍ଷମତାରୁ ପଳାଇଥିଲା, ଏ ତିତଲି ମଧ୍ୟ ଏ ସରକାରକୁ ନେଇଯିବ।
ମହାବାତ୍ୟା ଯେତେବେଳେ ହେଇଥିଲା, 16ଟା ଜିଲ୍ଲାରେ ଭୟାନକ ରୂପ ଦେଖାଇଥିଲା, 10,000 ଲୋକ ମରିଥିଲେ, ଓଡ଼ିଶାର ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା। ସେଇ ଉଜୁଡ଼ା ଆଉ ଭୁଷୁଡ଼ି ପଡ଼ିଥିବା ଅର୍ଥନୀତି ଭିତରୁ ଓଡ଼ିଶାକୁ ଏଇ ଜାଗାରେ ରଖାଯାଇଛି। ତିତିଲିର ଯେଉଁ ଭୟଙ୍କରତା ଦେଖାଗଲା, ସେଇଟା ଗୋଟେ ଜିଲ୍ଲା ଏବଂ ଆଉ କିଛି ଜିଲ୍ଲାରେ ଆଂଶିକ ହେଇଛି। ସେଇଥିପାଇଁ ରାଜ୍ୟ ସରକାର ଯେତେ ପ୍ରକାର ଚେଷ୍ଟା କରାଯାଉଛି ସମସ୍ତଙ୍କୁ ସହାୟତା ଦେବା ପାଇଁ ପଦକ୍ଷେପ ନେଉଛନ୍ତି।
ନାଇଁ, କୁହାଗଲା ଯେ ଆପଣମାନେ ଆଗରୁ ଯେହେତୁ ସାର୍ଟିଫିକେଟ୍ ପାଇଛନ୍ତି, ମାନେ ବାତ୍ୟା ମୁକାବିଲାରେ ଓଡ଼ିଶା ସରକାରଙ୍କର, ଓଡ଼ିଶା ପ୍ରଶାସନିକ କଳର ଗୋଟିଏ ଭଲ ନାଁ ରହିଥିଲା, ସେ ଦୃଷ୍ଟିରୁ ଆପଣମାନେ ଓଭର କନଫିଡେନ୍ସ ହେଇଗଲେ ଏବଂ ତିତଲିର ଭୟାବହକୁ ଜାଣିପାରିଲେ ନାହିଁ।
ନାଇଁ, ସେ କଥା ନୁହଁ, ସେ କଥା ନୁହଁ, ସେ କଥା ନୁହଁ। ଯେତେବେଳେ ତିତିଲି ପଲାସା ପାଖରେ ମାଡ଼ ହେଲା, ତାର ଗତିପଥ ବଦଳି ଯାଇଥିଲା। ଆମେ ଗୋପାଳପୁର ଏକ୍ସପେକ୍ଟ କରୁଥିଲୁ, ସେପଟୁ ତଳକୁ ଗଲା ଏବଂ ସେଇ ଯେଉଁ କିଛି ସମୟ ପାଇଁ ବାତ୍ୟା ଜୋର ହେଇଛି, ସେଥିରେ ଅନେକ କିଛି ନଷ୍ଟ ହେଇଯାଇଛି। ସେ IMD ମଧ୍ୟ ତ ଫେଲ୍ କରିଛି। ତେଣୁକରି ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ପ୍ରସ୍ତୁତ ଥିଲେ ଏବଂ ପୋଷ୍ଟ ସାଇକ୍ଲୋନ୍ ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରବଳ ଭାବରେ ଚାଲିଛି।
ନାଇଁ, ଆପଣ କ'ଣ ଶଙ୍କାରେ ଅଛନ୍ତି ଯେ ସତରେ ବନ୍ୟା ବାତ୍ୟାରେ ଯେମିତି ଅତୀତରେ ଦେଖାଦେଇଛି, ସରକାର ଚାଲିଯାଇଛି, ପୁଣି ନୂଆ ସରକାର ଆସିଛି, ସେମିତି ହେବ ବୋଲି ଶଙ୍କା ରହିଛି କି ଆପଣଙ୍କ ମନରେ? ସେମାନେ ତ ଅଭିଯୋଗ କରୁଛନ୍ତି।
ମହାବାତ୍ୟା ପରେ ଏମାନେ କଂଗ୍ରେସ ଯେଉଁ ସରକାର ଥିଲା ସେତେବେଳେ ସିଏ କ୍ଷମତା ପାଇଁ ଗଡ଼ାଗଡ଼ି ହେଲେ ଏବଂ ରିଲିଫ ଅପରେସନ୍ ଜାଗାରେ ହରିଲୁଟ୍ କଲେ। ତେଣୁ ସିଏ କଥା ଅଲଗା। ଏଠି ମାନେ ଏକଦମ ଟାଇଟ୍ କରି ରଖାହେଇଛି, ମାନେ ଶହ ଶହ ସ୍ୱେଚ୍ଛାସେବୀ, ଶହ ଶହ ଅଫିସର, ଓଡ଼ିଶା ରାଜକୋଷକୁ ଖୋଲି ଦିଆଯାଇଛି ଏବଂ ଯେଉଁଠି ଯାହା ପଦକ୍ଷେପ ନେବା କଥା ପଦକ୍ଷେପ ନିଆଯାଉଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଅଭିଯୋଗ ଆଣିଲେ ଯେ ଯେଉଁଦିନ ତିତଲି ଆସିଲା ସେଦିନ ମୁଖ୍ୟମନ୍ତ୍ରୀ ହକି କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ ଏବଂ ହକିର ପ୍ରଚାର ପ୍ରସାରରେ ବହୁତ ବ୍ୟସ୍ତ ଥିଲେ। ଏ ପ୍ରକାର ଗୋଟେ ଅଭିଯୋଗ ମଧ୍ୟ ସେ ଆଣିକି ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ନିଜର ମତାମତ ରଖିଲେ।
ଦିନ ଗଡ଼ିଗଲେ କିଛି କଥା ଲୋକ ଭୁଲି ଯାଆନ୍ତି, ବୋଧେ ସିଏ ଭୁଲି ଯାଇଛନ୍ତି। ସିଏ ଜଣେ ଅସାଧାରଣ ବ୍ୟକ୍ତି, କେନ୍ଦ୍ରମନ୍ତ୍ରୀ, ସେ ଜଣେ ସାଧାରଣ ବ୍ୟକ୍ତି ଭଳି କଥା ଭୁଲିବା ଉଚିତ ନୁହଁ। ହକିର ଯେଉଁ ଥିଲା ସନ୍ଧ୍ୟାରେ ଗୋଟେ ପ୍ରଦର୍ଶନୀ କାର୍ଯ୍ୟକ୍ରମ, ସେଠି ପୂର୍ବ ନିର୍ଦ୍ଧାରିତ ଥିଲା, କିନ୍ତୁ ସେତେବେଳକୁ ବାତ୍ୟାର ପ୍ରକୋପ ବି ଓଡ଼ିଶା ଛୁଇଁ ନଥିଲା। ତେଣୁକରି ସେଟାକୁ ଯାଇକି ଫିତାଟା କାଟିଦେବା, କିଛି ସମୟ ରହିଗଲେ ଯେ ଏପଟେ କାର୍ଯ୍ୟ ବାଧାପ୍ରାପ୍ତ ହେଇଗଲା, ସେ କଥା ନୁହଁ। ଇଏ ରାତି 2ଟା 3ଟା ପରେ ଘଟଣା ଘଟିଲା। ତେଣୁ ଯେହେତୁ ସେଦିନ ଗଡ଼ିଯାଇଛି, ବର୍ତ୍ତମାନ ଆମେ ଯାହା ପାରିବା ତାହା କହିଯିବା। ମୁଁ ଭାବୁଛି ଅନେକ ସମୟରେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଦାୟିତ୍ୱହୀନ ମନ୍ତବ୍ୟ ଦେବା ଉଚିତ ନୁହଁ। କେବଳ ରାଜନୈତିକ ଲାଳସା ରଖି ଦାୟିତ୍ୱହୀନ ମନ୍ତବ୍ୟଟା ସବୁବେଳେ ନାପସନ୍ଦ କରାଯିବା ଉଚିତ। ଏହା କେବେ ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହଁ।
ଅମିତାଭ ବଚ୍ଚନଙ୍କ ସହିତ, ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସହିତ ଗୋଟିଏ ଇଣ୍ଟରଭ୍ୟୁ ରହିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତାହା ପୁଣି ବହୁତ ପୂର୍ବରୁ ସୁଟିଂ ହେଇସାରିଥିଲା।
ସେଇଟା
ତାପରେ ବି ତାକୁ ସେମାନେ ପ୍ରସଙ୍ଗ କଲେ ଯେ ସେ ସେଇଦିନ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ବସିକି ଇଣ୍ଟରଭ୍ୟୁ ଦଉଥିଲେ ସେ ଟେଲିଭିଜନରେ, କିନ୍ତୁ ଏଠି ତିତିଲି ଉଜାଡୁଥିଲା।
ସେ ଜଣେ ଅସାଧାରଣ ବ୍ୟକ୍ତି।
ପ୍ରଚଣ୍ଡ ପ୍ରତିଭାର ଅଧିକାରୀ।
ସାଧାରଣ କଥାଟା ଭୁଲିଗଲେ କେମିତି ହେବ? ସେ ବୁଝିବା ଦରକାର କେଉଁଟା ପ୍ରି ରେକର୍ଡ଼ିଂ, କେଉଁଟା ଡାଇରେକ୍ଟ ଟେଲିକାଷ୍ଟ। ଯଦି ସେତିକି ସେ ଫରକ ଜାଣିପାରୁନାହାନ୍ତି, ତେଣୁ ମୁଁ କ'ଣ କରିପାରିବି? ମୁଁ ଅସହାୟ ହେଇପଡ଼ୁଛି।
ସାମଗ୍ରିକ ଭାବେ ଆପଣ ଭାବୁଛନ୍ତି ବିଜେପି ହଉ ବା କଂଗ୍ରେସ ହଉ, ତିତିଲି ବାତ୍ୟାରୁ ଫାଇଦା ସେମାନେ ରାଜନୈତିକ ଫାଇଦା ହାସଲ କରିବେ?
ଆମେ ସମାଜସେବୀର ଭୂମିକାରେ ଅବତୀର୍ଣ୍ଣ ହେଇଛୁ, ସିଏ କ୍ଷମତା କେମିତି ପାଇବୁ ସେଇ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ଆମେ ସ୍ୱେଚ୍ଛାସେବୀ, ସିଏ କ୍ଷମତା ପାଇଁ ବ୍ୟାକୁଳ। ତେଣୁ ବିଚାର ଜନସାଧାରଣଙ୍କର, ଯେଉଁମାନେ ବାତ୍ୟା ପ୍ରପୀଡ଼ିତ ଜନସାଧାରଣ, ସେଇମାନେ ହିଁ ନିଷ୍ପତ୍ତି ନେବେ।
କୁହାଗଲା ଯେ ଜିରୋ କାଜୁଆଲିଟିରେ ଅନ୍ତତଃ ପକ୍ଷେ ଏଥର ଫେଲ୍ ମାରିଲେ।
ଆପଣଙ୍କର ବିଶେଷ କରି କୋଷ୍ଟାଲ ବେଲ୍ଟରେ ହୁଏ, ଯେଉଁଠି ସମୁଦ୍ର କୂଳ ଅଞ୍ଚଳ ବା ସମୁଦ୍ର କୂଳ ଜିଲ୍ଲାମାନଙ୍କରେ। ଏଥର ଦେଖାଗଲା ଜଙ୍ଗଲରେ ମଧ୍ୟ, ମୁଣ୍ଡିଆ ପାହାଡ଼ରେ ମଧ୍ୟ ଭୟଙ୍କର ଭାବରେ ହେଇଛି। କାହିଁକିନା ବର୍ଷା ଯେତେବେଳେ ହେଇଛି, ପାହାଡ଼ ଧସିଛି ଏବଂ ପାହାଡ଼ ଉପରେ ବର୍ଷା ହେଲେ ପ୍ରବଳ ସ୍ରୋତରେ ପାଣି ଆସିଛି। ତେଣୁ ବର୍ତ୍ତମାନ ବିଶିଷ୍ଟ ବିଶେଷଜ୍ଞମାନେ କହିଛନ୍ତି, ଉପକୂଳବର୍ତ୍ତୀ ଜିଲ୍ଲାରେ ଯେତିକି ପଦକ୍ଷେପ ନିଆଯାଉଛି, ବର୍ତ୍ତମାନ ପାହାଡ଼ ଜଙ୍ଗଲରେ କେଉଁଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ କରାଯିବ ବା ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, ଏଇଟା ଗୋଟେ ଶିକ୍ଷା ଲାଭ ହେଇଛି।
ସରକାରଙ୍କୁ ମାନେ ଗୋଟେ ବଡ଼ ଶିକ୍ଷା ମିଳିଲା ତ ତିତିଲି?
ଏଇଟା ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟଜନକ ଘଟଣା। ସେଇଥିପାଇଁ ଆମେ ମଧ୍ୟ ସମସ୍ତେ ମର୍ମାହତ, ଦୁଃଖିତ। ଏବଂ ଏଇ ଯେଉଁ ଶିକ୍ଷା, ଏ ଶିକ୍ଷାରୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆହୁରି ଅନେକ କିଛି ପଦକ୍ଷେପ ନିଆଯାଇପାରିବ।
ଆପଣ ଅରୁଣ ବାବୁ ଭାବୁଛନ୍ତି ଯେ ଯଦି ବାତ୍ୟାକୁ ନେଇକି, ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଚେଷ୍ଟା କରନ୍ତି ବା କଂଗ୍ରେସ ଚେଷ୍ଟା କରେ, ତାଙ୍କ ସହିତ ଯେଉଁ ଏଲିମେଣ୍ଟସ୍ ମାନେ ରହିଲେ ଆପଣଙ୍କ ଦଳରୁ ଯେଉଁମାନେ ବିତାଡ଼ିତ ହୋଇଛନ୍ତି, ଦାମବାବୁ କୁହନ୍ତୁ, ବୈଜୟନ୍ତ ବାବୁ କୁହନ୍ତୁ ବା ଆଉ କିଏ ଭବିଷ୍ୟତରେ ବି ବିତାଡ଼ିତ ହେବାର ସମ୍ଭାବନା ବି ଅଛି, ଏ ସମସ୍ତେ ମିଳିତ ପ୍ରୟାସ କରନ୍ତି, ଆପଣଙ୍କ ସରକାରକୁ କ୍ଷମତାରୁ ଦୂରେଇ ଦେବେ କି?
କଂଗ୍ରେସର ଚିନ୍ତାଧାରା ଅଲଗା।
କଂଗ୍ରେସ କହିବ ମୁଁ ଦାମବାବୁଙ୍କ ସହିତ ଗୋଟେ ଗଠବନ୍ଧନ କରିବି ଆଉ କିଛି ଜାଗାରେ ବିଜେଡିକୁ ହରେଇବି। ବିଜେପି କହିବ ମୁଁ ବି ଦାମବାବୁଙ୍କ ସହିତ କିଛି ଜାଗାରେ ଅଘୋଷିତ ମେଣ୍ଟ କରିବି ଆଉ ବିଜେଡିକୁ ହରେଇବି।
ତାହେଲେ ଏମାନଙ୍କର ଶକ୍ତି ନାହିଁ ଏକାକୀ ଲଢ଼ିବାକୁ? ଭାରତୀୟ ଜନତା ପାର୍ଟିର ଏକାକୀ ଶକ୍ତି ନଥିଲେ ସେ ହାତ ମିଳେଇବ?
ଆପଣ କ'ଣ ଭାବୁଛନ୍ତି କି ଶକ୍ତି ଉଭୟଙ୍କର ଏକୁଟିଆ ଶକ୍ତି ଅଛି ବୋଲି?
କଂଗ୍ରେସ ଦଳ ନାଇଁ, କଂଗ୍ରେସ ଦଳ ଶକ୍ତି ନଥିଲେ ହାତ ମିଳେଇବ? ଯାହାର ଶକ୍ତି ନାହିଁ ସେ ଆଶାବାଡ଼ି ଖୋଜେ। ତେଣୁ ଯଦି ଯେଉଁ ଦଳ ତାଙ୍କୁ ଆପଣଉଛି, ସେ ଆଶାବାଡ଼ି ବୋଲି ଖୋଜୁଛି ବୋଲି ଜାଣିବା।
କିନ୍ତୁ ଆଶାବାଡ଼ି ସାହାଯ୍ୟରେ ଯେ ସେ ଯିଏ ଆଶାବାଡ଼ିକି ଆପଣାଏ, ସେ ଚାଲିବାରେ ମାନେ ସକ୍ଷମ ହୁଏ।
ଆଶାବାଡ଼ିଟା ନାଇଁ, ଆଶାବାଡ଼ିଟା କେତେ ଷ୍ଟ୍ରଙ୍ଗ ଅଛି ସେଟା ବି ଦେଖିବା ଦରକାର।
ତେଣୁ ସେମାନେ ଆଶାବାଡ଼ିକୁ ନେଇକି ଲକ୍ଷ୍ୟ ପୂରଣ କରିବେ।
ତେଣୁ ଆପଣଙ୍କର ପ୍ରଶ୍ନ ଭିତରୁ ମୁଁ ଯଦି ପ୍ରଶ୍ନ ପଚାରିବି, ତାହେଲେ ଏମାନେ ସକ୍ଷମ ନୁହନ୍ତି ଏତେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସାଥିରେ ଗୋଟେ ବଳ କଷିବା ପାଇଁ।
କିଏ ସକ୍ଷମ ନୁହନ୍ତି? ବିଜେପି ନୁହେଁ ନା କଂଗ୍ରେସ ନୁହେଁ ନା ଏମାନେ ନୁହନ୍ତି, ଅନ୍ୟମାନେ ନୁହନ୍ତି?
2 ନମ୍ବର ଜାଗା ପାଇଁ କଂଗ୍ରେସ ଆଉ ବିଜେପି ଭିତରେ ଲଢ଼େଇ ହେବ। ଆଉ ଯେଉଁମାନେ ବହିଷ୍କୃତ ବା ଯେଉଁମାନେ ଘର ଛଡ଼ା, ପ୍ରତ୍ୟାଖ୍ୟାତ, ଘର ଛଡ଼ା, ସେମାନେ ନିଷ୍ପତ୍ତି ନେଇ ପାରୁନାହାନ୍ତି, ଗୋଟେ କନଫ୍ୟୁଜିଂ ଷ୍ଟେଟ୍ରେ ରହୁଛନ୍ତି।
ପ୍ରତ୍ୟାଖ୍ୟାତ, ହଁ, ଘର
ମାନେ ତାଙ୍କ ଦେଖିବେ, ତାଙ୍କ ଚାଲି ଚଳନ, ତାଙ୍କର ପ୍ରୋଗ୍ରାମ ପ୍ଲାନିଂ ବଡ଼ କନଫ୍ୟୁଜିଂ। ରାତିରେ ଶୋଇକି ଚିନ୍ତା କରୁଛନ୍ତି ମୁଁ କ'ଣ କରିବି, କୁଆଡ଼େ ଯିବି, କେଉଁ ପଟେ ଯିବି। ମୋତେ ଲାଗୁଛି ସେ ନିଶ୍ଚିତ ହେଉଥିବ। ଆପଣ ମାର୍କ କରନ୍ତୁ, ମୁଁ ତାଙ୍କ ଟିଭି ଷ୍ଟେଟମେଣ୍ଟ ଦେଖୁଛି, ତାଙ୍କ ପ୍ରୋଗ୍ରାମ ଦେଖୁଛି, ମାନେ ପୁରା ଏକଦମ କନଫ୍ୟୁଜିଂ।
ଯେଉଁମାନେ ବିଜୁ ଜନତା ଦଳରୁ ବର୍ତ୍ତମାନ ବହିଷ୍କୃତ ହୋଇଛନ୍ତି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କୁହନ୍ତୁ, ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କୁହନ୍ତୁ, ଏମାନଙ୍କର ଭବିଷ୍ୟତ, ଏମାନଙ୍କର ଷ୍ଟ୍ରାଟେଜି କ'ଣ ହେବ ଏଇ ନିର୍ବାଚନରେ?
ଏଇଟା ଅତି ସରଳ ଉତ୍ତର। ଯେହେତୁ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି, ତେଣୁକରି ଜନସାଧାରଣ ଭାବି ନିଅନ୍ତି ଯେ ଏମାନଙ୍କ ସାଥିରେ ଆମେ ରହିବୁ ନାହିଁ, ଆମେ ମାନ୍ୟବର ନବୀନ ପଟ୍ଟନାୟକ ସାଥିରେ ରହିବୁ। ସେଇଥିପାଇଁ ଏମାନେ ପ୍ରତ୍ୟାଖ୍ୟାତ ହେଇଯାନ୍ତି ଆପେ ଆପେ। ଆଉ
ଏମାନେ ରହିବେ ନା ରାଜନୈତିକ ଇତିହାସରେ, ନା ମାନେ ରାଜନୀତିରେ ରହିବେ ନା ଇତିହାସ ହେଇଯିବେ?
ଏମାନେ ରାଜନୀତିରେ ଗୋଟେ କୋଣରେ ରହିବେ, କୋଣ ଠେସା ହେଇକି ରହିବେ।
ଧନ୍ୟବାଦ ଡକ୍ଟର ଅରୁଣ ସାହୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ କରୁଥିଲୁ ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ ଡକ୍ଟର ଅରୁଣ ସାହୁ।